ସ୍ୱାଗତ କରୁଛେଁ ବଟିଆ କ୍ରୀଡ଼ା ସଂଘ ତରଫରୁ। ଆଉ କାଣା କହିବେ ସାର୍, ଆପଣ ତ 7 ଦିନ ଧରିକିରି ଆମ ଧର୍ମଯାତ୍ରୀ ପଡ଼ିଆରେ ପ୍ରେଜେଣ୍ଟ।
ଗତ ବର୍ଷ ବି ଟୁର୍ନାମେଣ୍ଟ ହେଇଥିଲା, ଆଉ ଏଇ ବର୍ଷ ବି ଟୁର୍ନାମେଣ୍ଟରେ ମୋତେ ଗାଁର କମିଟିବାଲା ଏ ଟୁର୍ନାମେଣ୍ଟର ମ୍ୟାଚ୍ କମିଶନର ଆକାରରେ ଡାକିଥିଲେ, ଆଉ ସେଥିଲାଗି ମୁଇଁ ତାଙ୍କଠାରେ ଧନ୍ୟବାଦ ଜଣାବା ଲାଗି ଚାହିଁବି। ଆଉ ଟୁର୍ନାମେଣ୍ଟକେ ଆମେ ଚେଷ୍ଟା କରୁଥିଲୁ କି ଏକର୍ଡ଼ିଂ ଟୁ ଲ ଯେନ୍ତା କରିବି ଆମେ ଟୁର୍ନାମେଣ୍ଟକେ ଫିନିଶ୍ କରବାର ଥିଲା without any controversy, without any stoppage ଆଉ ୱିଦାଉଟ୍ ଏନି ଇଞ୍ଜୁରି ଅଲସୋ। ଆଉ ମୁଇଁ ବହୁତ ବହୁତ ଧନ୍ୟବାଦ ଦେମି ବୋଥ୍ ଟିମ୍ର, ସବୁ ଟିମ୍ର ପ୍ଲେୟର। କୌଣସି ପ୍ରକାରରେ କୌଣସି ପିଲାର, କୌଣସି ପ୍ଲେୟରର ଅର୍ଥୋପେଡ଼ିକାଲ ଇଞ୍ଜୁରି ନେଇ ହେଇକି, କୌଣସି ହେଭି ଇଞ୍ଜୁରି ନେଇ ହେଇକି, କୌଣସି ଲୋକକେ, କୌଣସି ପ୍ଲେୟରକେ ହସ୍ପିଟାଲ ସିଫ୍ଟ କରବାର୍ ଲାଗି ନେଇ ପଡ଼ି। ସେଥିର୍ଲାଗି ମୁଇଁ ଭାବମି ଯେ ଆମେ ଟୁର୍ନାମେଣ୍ଟରେ ସକ୍ସେସ୍ ହେଇଛୁ। ଆଉ ଏଇ ଟୁର୍ନାମେଣ୍ଟରେ ଯେତ୍କି ପ୍ରକାର ଡିସିପ୍ଲିନ୍ ଆମକୁ ଦରକାର ଥିଲା, ମୋତେ ଟେକ୍ନିକାଲ କମିଟିର ଆଡ଼ଭାଇଜର ଆକାରରେ ଯେତେବେଳେ ମୋତେ କହିଥିଲେ, ମୁଁ ତାଙ୍କୁ ରିକ୍ୱେଷ୍ଟ କରିଥିଲି ଯେ ଯେତ୍କି ଏତ୍କି ଜିନିଷ ଏଇ ଟୁର୍ନାମେଣ୍ଟର ଆକର୍ଡ଼ିଂ ଟୁ ଲ ଯାହା କିଛି ବି ଲାଗୁ ହେବା, ସେ ଜିନିଷକେ ଆପଣମାନେ ଠିକ୍ ଭାବେ ଫଲୋ କରିବେ। ଆଉ ସମସ୍ତଙ୍କୁ ଧନ୍ୟବାଦ ଦେମି, ଏଇ ଟୁର୍ନାମେଣ୍ଟ କମିଟିରେ ସମସ୍ତେ ସେଟାକେ ସହଯୋଗ କରିଥିଲେ ଆଉ ଏ ଟୁ ଜେଡ଼୍ ଯାହା କିଛି କୁହାହେଇଥିଲା ତାକେ ଫଲୋ କରିଥିଲେ। ତାର ବାହାରେ ଟୁର୍ନାମେଣ୍ଟରେ ଯେତ୍କି ଦର୍ଶକ ବି ଆସୁଛନ୍, ସମସ୍ତ ଦର୍ଶକକୁ ବି ଧନ୍ୟବାଦ ଦେମି। ଟୁର୍ନାମେଣ୍ଟ ଗ୍ରାଉଣ୍ଡ ବାହାରେ ସେମାନେ ଯାହା କିଛି ବି ଏନ୍ଜୟ କରୁଛନ୍, ଠିକ୍ ଭାବେ ଏନ୍ଜୟ କରୁଛନ୍, ଆଉ କୌଣସି ପ୍ରକାର ବିଶୃଙ୍ଖଳା ଗ୍ରାଉଣ୍ଡ ଭିତରକେ ପଶିକିରି ସେମାନେ ବିଶୃଙ୍ଖଳା ସୃଷ୍ଟି କରବା ଲାଗି ନାଇଁ ଚାହେଁବାର। ସେଥିର୍ଲାଗି ଆମର ଟୁର୍ନାମେଣ୍ଟ କମିଟିରେ ଆମର କମିଟି ବାଲାକେ କୌଣସି ମେହନତ କରବାର୍ ଲାଗି ନାଇଁ ପଡ଼ି କି କୌଣସି ପ୍ରକାର ହଇରାଣ ହରକତ ହେବାର୍ ଲାଗି ନାଇଁ ପଡ଼ି। ସେଥିର୍ଲାଗି ଟୁର୍ନାମେଣ୍ଟ କମିଟିକେ ମୁଇଁ ଯେତ୍କି ଧନ୍ୟବାଦ ଦେମି, ତା ସଙ୍ଗେ ସଙ୍ଗେ ଟୁର୍ନାମେଣ୍ଟକେ ଦେଖି ଆସୁଥିଲା ସମସ୍ତ ଦର୍ଶକମାନଙ୍କୁ ବି ମୋର ହୃଦୟର ନିଭୃତ କୋଣରୁ ବହୁତ ବହୁତ ଧନ୍ୟବାଦ ଦେବି। ଆମେ ଏଟାକେ ବର୍ତ୍ତମାନ ରୁରାଲ ଏରିଆ ବୋଲିକିରି ଆମେ ଖାଲି ଗ୍ରାମାଞ୍ଚଳ ବୋଲି କହେମା, କିନ୍ତୁ ଇ ଜାଗାରେ ବର୍ତ୍ତମାନ ଅଲ୍ ଓଡ଼ିଶା ଟୁର୍ନାମେଣ୍ଟ 2 ବର୍ଷ ହେଲାନ ମୁଇଁ ତାର ମ୍ୟାଚ୍ କମିଶନର ହେଇକିରି ଆସୁଛେ। ଇ ଜାଗାରେ କହିପାରନ୍ କି ଗ୍ରାମାଞ୍ଚଳ ବୋଲିକିରି, କିନ୍ତୁ ସହରାଞ୍ଚଳରେ ବି ଏତ୍କି ବଡ଼ ଟୁର୍ନାମେଣ୍ଟ କରବାରଟା ବି ଡିଫିକଲ୍ଟ ଥିସି। କିନ୍ତୁ ସହରାଞ୍ଚଳରେ ବି କରବାର ସାଙ୍ଗେ ସାଙ୍ଗେ ଇ ଜାଗାରେ ବି ଯେନ୍ ଟୁର୍ନାମେଣ୍ଟକେ ଏତ୍କି ସକ୍ସେସଫୁଲି, ଏତ୍କି ମେହନତ କରିକିରି, ଏତ୍କି ଡେଡିକେଟେଡଲି ଗାଁବାସୀ ସମସ୍ତେ, ଗାଁର ଆବାଳ ବୃଦ୍ଧ ବନିତା ସମସ୍ତେ ଉପସ୍ଥିତ ରହିକରି ଯେନ୍ ଟୁର୍ନାମେଣ୍ଟକେ ସକ୍ସେସ୍ କରୁଛନ୍, ଏଇଟା ଗୋଟେ ଡେଡିକେସନ୍ ବୋଲି କୁହାଯିବା ଗାଁର ସମସ୍ତଙ୍କୁ, ଗାଁର ସମସ୍ତ ଅଧିବାସୀଙ୍କୁ, ଗାଁର ସମସ୍ତ ମେମ୍ବରମାନଙ୍କୁ ଆଉ ଅର୍ଗାନାଇଜିଂ କମିଟିର ସମସ୍ତ ସଭ୍ୟଙ୍କୁ ବହୁତ ବହୁତ ଧନ୍ୟବାଦ ଦେମି କି ସେମାନେ ଏଟାକେ ଏତ୍କି ସୁରୁଖୁରୁରେ ଚଲଉଛନ୍। ଇନଭିଜିବୁଲ୍ ପରିଶ୍ରମ ହଉଛେ, ଯେନ୍ଟା କି ପଦାକେ ଦେଖା ନାଇଁ ଯିବାର, କିନ୍ତୁ ସେ ପରିଶ୍ରମକେ ସେମାନେ ଏନ୍ଜୟ କରୁଛନ୍, ପେନ୍କେ ଏନ୍ଜୟ କରିକିରି ଏ ଟୁର୍ନାମେଣ୍ଟକେ ସକ୍ସେସ୍ କରବା ଲାଗି ସେମାନେ ଯେନ୍ ଆବାଳ ବୃଦ୍ଧ ବନିତା ଯେନ୍ ଆପ୍ରାଣ ଚେଷ୍ଟା କରୁଛନ୍, ସେଥିଲାଗି ମୁଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେମି।
ଅଲ୍ ଇଣ୍ଡିଆ ଫୁଟବଲ୍ ଟୁର୍ନାମେଣ୍ଟ ବି ନେକ୍ସଟ ବର୍ଷ କରବାର୍କେ ଯାଉଛୁ, ତ ସେତାର ଉପରେ କିଛି ସେୟାର କରୁନ୍ ଯେନ୍ଟା ଆମେ।
ଆମେ ଯଦି ଏଇ ଟୁର୍ନାମେଣ୍ଟକେ ଇତା ଠାନୁ ବେଟର କରି କରବା ଲାଗି ଚାହେମା ବୋଇଲେ ଆମେ ଆମର ଗ୍ରାଉଣ୍ଡକେ ପହଲା ପ୍ରସ୍ତୁତ କରବା ଲାଗି ପଡ଼ବା, ଯେନ୍ଟା କି ଆମର କମିଟି ବାଲା ବି ସମସ୍ତେ ସେଥିଲାଗି ତାଙ୍କର ତାଙ୍କର ଭିତରେ କଥା ହଉଛନ୍ ଆର୍ ତାର ପ୍ରସ୍ତୁତି ବି ଚାଲିଛେ। ନେକ୍ସଟ ଟାଇମ୍ରେ ଇନର ଯେନ୍ କର୍ମକର୍ତ୍ତା ମାନେ ଅଛନ୍ କମିଟିର, ସେମାନେ ବି ନିଜେ ଭାବୁଛନ୍ ଯେ ଆମେ ଏ ଗ୍ରାଉଣ୍ଡକେ ଇତା ଠାନୁ ବେଟର କରିକିରି ବନାମା ବୋଲିକରି। ଆର୍ ମୁଇଁ ଯେନ୍ ଦିନ ଗତ ବର୍ଷ ବି ଏଇ ଟୁର୍ନାମେଣ୍ଟକେ ଆସିଥିଲି, ସେତେବେଳେ କହିଥିଲି ଯେ ଗ୍ରାଉଣ୍ଡକେ ଆମେ ସବୁଥିରୁ ବେଟର କର୍ମା, କାହିଁକି ନା ଗ୍ରାଉଣ୍ଡରେ ହିଁ ପିଲା ଖେଳିବେ। ଆମର ସବୁଥିରୁ ବଡ଼ ମୋଟୋ ରହିବା କି ଗ୍ରାଉଣ୍ଡର କୌଣସି ତ୍ରୁଟି ଦୃଷ୍ଟିରୁ କି ଗ୍ରାଉଣ୍ଡର କୌଣସି ଭୁଲଭାଲ ଦୃଷ୍ଟିରୁ କୌଣସି ପିଲା ଇଞ୍ଜୋର୍ଡ ନାଇଁ ହେବାର କଥା, ସେଟା ଆମର ବଡ଼ ମୋଟୋ ରହିବା। ଆମେ ରେଫରି ଆକାରରେ ସେଟା ବି ଆମର ଡ୍ୟୁଟି ଥିସି ଯେ ଆମେ କୌଣସି ପିଲା ଯେନ୍ତା କିଛି ଇଞ୍ଜୋର୍ଡ ନାଇଁ ହଉ ଆଉ ବିନା ଇଞ୍ଜୁରିରେ ଗେମ୍ ଖେଲୁ ଆଉ ହେଭି ଇଞ୍ଜୁରି ନାଇଁ ହେଇକିରି ସେ ଟୁର୍ନାମେଣ୍ଟକେ ଖେଲିକିରି ସକ୍ସେସଫୁଲି ସେଫଲି ଗ୍ରାଉଣ୍ଡକୁ ଯାଉ, ସେଟା ଆମର ମୋଟୋ ରହିବା। ସେଥିଲାଗି ଆମେ ଯଦି ଏଇ ଟୁର୍ନାମେଣ୍ଟକେ ଆଉ ବେଟର ଲେଭେଲରେ କରବା ଲାଗି ଯିମା, ଯଦି ସର୍ବଭାରତୀୟ ସ୍ତରରେ କରବା ଲାଗି ଯିମା, ତ ଆମେ ଆମର ଏଇ ଗ୍ରାଉଣ୍ଡକେ ବି ଆମେ ସେ ସର୍ବଭାରତୀୟ ସ୍ତରର ଫୁଟବଲ ମ୍ୟାଚ୍ କରବା ଗ୍ରାଉଣ୍ଡକେ ଆମକୁ ବନାବା ଲାଗି ପଡ଼ବା। ସେ ଗୋଟେ ପ୍ରୋବ୍ଲେମ୍ ଅଛେ, ସେଟା ମୁଁ ଗାଁର କମିଟିର ସମସ୍ତଙ୍କୁ ମୁଇଁ ଅନୁରୋଧ କରମି ଆଉ ସମସ୍ତେ ସେଥିର୍ଲାଗି ପ୍ରସ୍ତୁତ ବି ଅଛନ୍ ଆଉ ସେମାନେ ମୋତେ କଥା ବି ଦେଇଛନ୍ କି ଆମେ ଆସନ୍ତା ବର୍ଷ ଯଦି ଆମେ ଇ ଟୁର୍ନାମେଣ୍ଟ କରୁ କି ଆଉ ସର୍ବଭାରତୀୟ ସ୍ତରରେ ଟୁର୍ନାମେଣ୍ଟ କରୁ, ଏ ଗ୍ରାଉଣ୍ଡକେ ସେମାନେ ଠିକ୍ କର୍ମୁ ବୋଲି କହିଛନ୍। ମୋର ଆଶା ରହିବା କି ଆମେ ଯେନ୍ଟା କଥା ହେଇଛୁଁ, ସେମାନେ ମୋତେ ଯେନ୍ କଥା ଦେଇଛନ୍, ନେକ୍ସଟ ବର୍ଷ ଆମେ ଏଇ ଟୁର୍ନାମେଣ୍ଟ କଲା ବେଲକେ ଇ ଗ୍ରାଉଣ୍ଡ ଏଟା ଠାନୁ 10 ଟାଇମ୍ ବେଟର ଥିବା, ଏଟା ମୋର ଆଶା ରହିବା।
ଆଉ ଥରେ ସାର୍, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କୁ ବଟିଆ କ୍ରୀଡ଼ା ସଂଘ ତରଫରୁ।
ଧନ୍ୟବାଦ, ନମସ୍କାର।